ଫାଇନାଲି ଫାୟାର ଅଫିସ ଟିମ୍ ବି ଆସିଯାଇଛନ୍ତି। 90 ବର୍ଷର ଭୂତିଆ କୂଅ। ଲାଞ୍ଜକୁ ଧରିଲେ ସେ କାନ୍ଦ। ହେଲା ହେଲା ହେଲା। ତ ଫାଇନାଲି ଆଜି ଆଉ ଗୋଟେ ବ୍ଲଗ ଆସିଯାଇଛି। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ରହିବ। ଆଜି ଆମେ ଦେଖିବାକୁ ଯିବା, ଆମ ଘର ପାଖେ ଗୋଟେ ବିଲେଇ ପଡ଼ିଯାଇଛି। ଇରେ ବିଲେଇ କୋ କୋ ବିଲେଇର ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ। ତ ବିଲେଇ ଗୋଟେ କୂଅ ଭିତରେ ପଡ଼ିଯାଇଛି। ହେଲୋ ବାପରେ, ବିଲେଇ ସାୟଦ ଏଇଠି କୋଉଠି ଅଛି। କୋଉଠି ଅଛି? ଓଇ ତ ଭାଇ ସାହେବ, ବିଲେଇ କୋ କୋ ବିଲେଇ। ଆଣ୍ଡ ଆର ଗୋଟେ ସାଙ୍ଗ ପଡ଼ିଯାଇଛି ଗୋଟେ କୂଅ ଭିତରେ। ଆମେ ଏବେ ଯିବା ଆଣ୍ଡ ଯାଇକିରି ସେଠି ଆମେ କ'ଣ କରିବା ନା, ତାକୁ କେମିତି ଆମେ ତାକୁ ଉଦ୍ଧାର କରିବେ। ଫାୟାର ଅଫିସ ବାଲା ବି ଆସିଛନ୍ତି, ଫାୟାର ଟିମ୍ ବାଲା ଆସିଛନ୍ତି। ଫାୟାର ଟିମ୍ ବାଲା ତାକୁ ଏବେ ତାକୁ ଉଦ୍ଧାର କରିବେ, ଠିକ ଅଛି, ରେସ୍କ୍ୟୁ କରିବେ। ଆମେ ତାହେଲେ ଯିବା ଆଉ ଆଣ୍ଡ ସେ ଦେଖିବା କେମିତି କ'ଣ ରେସ୍କ୍ୟୁ କରୁଛନ୍ତି ଆମ ଫାୟାର ଟିମ୍ ମାନେ। ତ ଚାଲ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ସାଙ୍ଗମାନେ, ଫାଇନାଲି ମୁଁ କୂଅ ପାଖକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଆମର ଫାୟାର ଟିମ୍ ବାଲା ବି ଆସି ସାରିଛନ୍ତି। ମୋ ଟିକେ ଆସିବା ଲେଟ୍ ହେଇଗଲା। ଓ ଭାଇ ସାହେବ, ବିଲେଇ ଦେଖ, ମୁଣ୍ଡ ପୁରେଇ ଦେଇଛି ସେ ପଥର ଭିତରକୁ। ମତଲବ ଏ କୂଅ ପୁରା ପଥର ଭିତରେ ହିଁ ହେଇଛି, ମାନେ ପଥରରେ ହିଁ କୂଅ ତିଆରି ହେଇଛି। ଭାଇ ସାହେବ, କେତେ ମାନେ କେତେ ଓଲ୍ଡ କୂଅ। ତ ଦେଖନ୍ତୁ ଭାଇମାନେ, ଆମର ମଧ୍ୟ ସାହାଯ୍ୟକାରୀ ମାନେ ବି ଆସି ପହଞ୍ଚି ଯାଇଛନ୍ତି। ବହୁତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି। ଏବେ ଉଦ୍ଧାର କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ ଲୋକମାନେ ବି ଦେଖିପାରୁଥିବେ, ଆଖପାଖର ସବୁ ଲୋକମାନେ ବି ଆସି ଯାଇଛନ୍ତି।
କର୍ଣ୍ଣରରେ ଲାଡଟା ପକେଇବ, ବୁଝୁଛ ନା?
ସେ ପୁରା ମୁଣ୍ଡ ପୁରେଇ ଦେଇଛି ନା ତା ଭିତରକୁ।
କୋଉଟା ବାନ୍ଧିବ ସାର୍?
ପୋଷା ବିଲେଇ ଲାଗୁଛି ତ, ପୋଷା ବିଲେଇ, ବିଲେଇ ତ। ଭାଇ, କେତେ ଲମ୍ବା କୂଅ ଦେଖିନି। ଏଟା କେତେ ବର୍ଷ କୂଅ ଏଟା? କେତେ ବର୍ଷ କୂଅ?
ଯେତେ ହେଲେ ବି 80-90 ବର୍ଷର।
ପଥରେ ଆରେ ଭାଇ, ଯାହା ହଉ, ଆମ ଟିମ୍ ପୁରା ଲାଗି ପଡ଼ିଛନ୍ତି କାମ କରିବାରେ। ସକାଳ 6ଟାରୁ ପଡ଼ିକି ରହିଛି, ମାନେ 12, ସକାଳ 6ଟାରୁ ଆସି 12ଟା ବାଜିଗଲାଣି। ଓ ବିଚରା, ଏତେ ବଡ଼ ଯେ
ବିଲେଇ ଗାଧେଇବନି।
ସେ କଣ ଭାବି ଡେଇଁ ପଇଲା କି? ସୁଇସାଇଡ କରିଥିଲା ବୋଧେ।
ଜଙ୍ଗଲ ହେଇଥିଲା, ପଥର ପଡୁଛି।
ସେ ଜଣା।
ବିଲେଇ ଉଦ୍ଧାର ହଉଛି, ବିଲେଇ ଉଦ୍ଧାର ହଉଛି।
ଚପଲ କାଢି ଦଉନା।
ହ୍ୟାଲୋ।
ଚପଲଟା କାଢି ଦିଅ, ଚପଲଟା।
କୂଅରେ ପଡି ଯାଇଛି ତ, ଦେଖୁଛି।
ସିଏ ସେମିତି ହଉଛି, ଆପଣ କାହିଁ ସେମିତି ହଉଛନ୍ତି? ସିଏ ତାର ସେମିତି ହଉଛି। ହଁ, କଦଳୀ କଣ କଣ।
ସେ ଗୋଟେ ବୁଲିକି ଯାଉନି।
ଏ ରାସ୍ତା ଗଲା ଏଇ।
ବାଇକ୍ କଣ ଏଟା?
କଣ କଣ ହଉଛି କହୁଥିଲା।
ଏଟା ବଢିଆ ବିଲେଇଟାରେ। ଭାଇ, ଏ କୂଅ ଦେଖିଲା ବେଳକୁ ମାନେ ଭୂତିଆ କୂଅ।
ସେଇଠି ଆଗ ପୁରା, ଆଗ ଜାଲଟା ପୁରା, ହଁ, ଜାଲଟା ପୁରେଇ ତାକୁ ଶେଷ।
ରହୁନା 5 ମିନିଟ୍, କଣ ଗାଡି ଏମିତି?
ନାହିଁ
ଡେଇଁଲେ ଏ ଭିତରେ ପଶିବ ଚାଲିବ। ସେ ବାଉଁଶ କୁଣ୍ଢେଇ ଯାଇଥିଲା, ତାକୁ ବାହାର କରିବାକୁ କାଠ ଗୁଡା ପଡ଼ିଲା।
ତା ପିଠି ପଟୁ ଧରି ଦଉନାହାନ୍ତି।
ବାଡି ନିଅନି ଏଇ।
ଆଉ କାମୁଡ଼ିବ ନା ଗୋଟେ, କିଛି କରିବ ସେ ହାତ ହିଁ ମାନେ ସେ ତା ବେକ ତ ବୁଲିଲେ ସିନା ହାତ ପାଖକୁ ଏଇ ଏମିତି ଧରିବ।
ତା କାନକୁ ଧରିବ।
ହବନି, ହବନି, ଚା ଅପଲୋଡ ହବ।
ଟେକିଦେବେ।
ଆରେ, ପିଠି ଧରି ସେ ଥୋଡ଼ି ନା ବୁଲି ପାରିବ।
ଲାଡର ଧରା ହେଇଛି କିରେ? ସିଏ ଆସିବ। ମୋବାଇଲ ଦେଇକି ଯାଇଛୁ କି?
ଆରେ, ସେ ପିଠି ଧରି ଟାଣୁଛି, ତା ବେକ ଭିତରେ ଅଛି ନା, ସେ ମୁହଁ ପୁରେଇ ଦେଇଛି ନା ପୁରା ତା ଭିତରେ।
ବାବୁ, ଚୁମୁଟା ହବ କି ଭିଡ଼ିକି ତା ଭିତରେ ପୁରେଇ ଦେବ।
ଏ ସାଇଡ୍ ଆମ ଭାଇମାନେ ସବୁ ଆପଣମାନେ ଦେଖିପାରୁଥିବେ, ସବୁ ଦେଖୁଛନ୍ତି ଆଣ୍ଡ କେମିତି ସେ ବିଲେଇ ବାହାରକୁ ଆସିବ, ସମସ୍ତଙ୍କ ଚିନ୍ତା ଏଇ ଗୋଟିଏ। ଧରିଥିଲେ ବି। ସିଏ ତା ଘର ସେଠି କରିସାରିଲେ।
ନାଇଁ,
ଲାଞ୍ଜ ଧରି ଭିଡେ।
ଗାଲୁଆ ବିଲେଇଟା।
ହେଲା, ହେଲା, ହେଲା।
ଉଠଉନୁ, ଏଟାକୁ ଉଠଉନୁ।
ଉଠା, ଉଠା, ଉଠା। ହଁ, ଏବେ ପଶିଲା, ପଶିଲା।
ତାକୁ ପୁରା ମାରିଦେ, ପାଣି ଭିତରୁ ମାରିଦେ ତାକୁ, ପୁରା ପାଣି ଭିତରୁ ମାରିଦେ ପୁରା।
ହଁ, ହେଲା ରେ।
ଗାଁରେ ସକାଳୁ ଗଲୁଣି।
ସେ ଗାଧେଇଲା, ଆଜି ଦିନମାନ ଗାଧେଇଲା।
ବଢେଇ ଦିଅ।
ମୋ ତରଫରୁ ଆଣ୍ଡ ମୋ ଫ୍ୟାମିଲି ତରଫରୁ ବହୁତ ବହୁତ ଧନ୍ୟବାଦ ଫାୟାର ଅଫିସ ଲୋକମାନଙ୍କୁ ୟାର, ବହୁତ ବହୁତ ଧନ୍ୟବାଦ। ଏ ବାଉଁଶ ଉଦ୍ଧାର ହେଲା ନା କଣ?